ମର୍ଯ୍ୟାଦା ପୁରୁଷୋତ୍ତମ ହେ ସୂର୍ଯ୍ୟବଂଶୀ ରାଘବ। ଚୈତ ଶୁକ୍ଳ ଦଶମୀ ଆଜ ହୋଇଛି ତିଥି, ଆଜ ହୋଇଛି ତିଥି। ଅଭିଷେକ ହେଉ ଅଛନ୍ତି ପ୍ରଭୁ ହେ ଦାଶରଥି। କୁଳ ପୁରୋହିତ ବଶିଷ୍ଠ କଲେ ମଙ୍ଗଳ ପାଠ, ସର୍ବାଙ୍ଗେ ଚାମର ଢାଳନ୍ତି ବୀର ସୁମିତ୍ରାଚାର୍ଯ୍ୟ। ବହୁଦିନ ଆଶା ଆଜ ହୋଇଲା ପୂରଣ। ଅନଙ୍ଗ ନରେନ୍ଦ୍ର ଶୁଣ ଶୁଣ ହେ ସୁଜନ। ବିଜୟ ସିଂହାସନେ ବସିଲେ ରାମ। ଚାମର ଢାଳୁଛନ୍ତି ପ୍ରବୀର। ବଶିଷ୍ଠ ବାମଦେବ ବାବାଇ ମୁନି ବାମାଙ୍ଗେ ବସିଛନ୍ତି ଠାକୁରାଣୀ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନ ଯା। ବୋଲନ୍ତି ରାମଚନ୍ଦ୍ର ଆରେ ସାନ ଯା। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୁଁ ସାଜରେ ଆରେ ସାନ ଯା। କରିବା ଅନ୍ନ ଛତ୍ର ବସ୍ତ୍ରକୁ।
ଅବେ ଇଆଡ଼କୁ ଆଇଲୁ। ଆଚ୍ଛା, ମତେ ଟିକେ ଚାଳିଶିଆ ହେଲାଣି, ଜାଣିଲୁ କି? ଏଥିରେ ରାମଚନ୍ଦ୍ର କିଏ ସେ ଟିକେ ଦେଖେଇ ଦେଇକି ଆଇଲୁ। ଆବେ କଣ ଆର ନିଶ ଦାଢି ହେଇଯାଇଛି ବୋଧେ ବନସରେ ବୁଲି ବୁଲିକା ଜଣା ପଡୁଛି। ଆଉ ହଉ, ତାଙ୍କ ଜୟ ଧ୍ୱନି କରିଦବା ଆଗ। ଜୟ ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ହଁ ଜୟ। ତୁ କଣ କରୁଛୁ? ତୁ ଜୟ କରେ। ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର। ଏଟା କିଛି ନୁହଁ, ଆଉ ଖାଇବା ଗଣ୍ଡିକ ଜାଣିଛୁ, କିଛି ନାହିଁ। ଆଉ ବେଦ ଧ୍ୱନି କରି ବିପ୍ରେ ସେ ସ୍ଥାନେ ମିଳିଲେ। ଅଭିଷେକ ଦେଖି ବିପ୍ରେ ଆନନ୍ଦ ହୋଇଲେ। ଚାରି ଭାଇ ସଙ୍ଗତରେ ବୀର ହନୁମାନ। ଆନନ୍ଦରେ ବିପ୍ରମାନେ କଲେ ଉଚ୍ଚାରଣ। ଗରିବ ବ୍ରାହ୍ମଣ ଆମ୍ଭେ, ଦିଅ କିଛି ଦାନ। 3 ଦିନ ହେଲା ଆମ୍ଭେ କରିନୁ ଭୋଜନ। ପିନ୍ଧିବା ପାଇଁ କି ଯେ ବସନ ଯେ ନାହିଁ, ନିରାଶ ନ କର ହେ ରଘୁକୁଳ ସାଇଁ।
ବିପ୍ରଙ୍କ ବଚନ ଶୁଣି ହସି ରଘୁବୀର ବୋଇଲେ, ବ୍ରାହ୍ମଣ ତୁମ୍ଭେ ଚାଲ ଅନ୍ତଃପୁର। ପେଟ ଭରି ଇଚ୍ଛା ମତେ କରିବ ଭୋଜନ, ଦକ୍ଷିଣା ସଙ୍ଗରେ ନେବ ଅଙ୍ଗକୁ ଭୂଷଣ। ଚାଲ ଚାଲ ବିପ୍ରଗଣ ଭିତରକୁ ଭଲେ, ଅନଙ୍ଗ ନରେନ୍ଦ୍ର ଏହା ଭିତରେ ଭରିଲେ।
ହଁ, ଫୁଲ ଦେଇଛନ୍ତି। ଆଉ ତୁ ଅଧା ନେଇକି କଣ କରିବୁ? ତୋ ପିଲା ମାଇପ କାନ୍ଦୁଥିବେ। ହାଁ, ଆଉ ତ ମୁଁ ନେବିନି। ଆଉ କଣ ତୁ ଯାହା କରୁ, ଯାହା କରୁ। ଆଉ ଦେଖିଲୁଣୁ ଏଟା କଣଟେ?
ଯା ନା ବାହାକୁ, ଏଟା କୁଣ୍ଡିଆଣି ଡେଇଁବ। ହଁ, ଏଟା ସତ କଥା। ଏଟା କୁଆଡେ ଏ ରାମଚନ୍ଦ୍ରଙ୍କ ସାଥିରେ ପଳେଇ ଆଇଛି ଆଉ। ହଁ, ଆରେ ବାପା, ତୁ କବେ ଏଠି ଆଇଛୁ? କଣ ମ ନା ପିଲା କାନ୍ଦିଲା ଭଳିଆ କଣ କାନ୍ଦୁଛି କିରେ? ବାପା, ତ ପାଖେ ହଉନୁ, ଆମେ ଯିବୁ, ଡେରି ହଉଛି। ହଁ, ହୁଁ ହୁଁ ହଉଛୁ। ହଁ, ଆଉ ତାକୁ ଗୋଟେ ବାଗ ଶାଗ ନ କଲେ ହବନି। ଏଟା ତ ଉଲା ମାଙ୍କଡ, ଗଉଡ଼ ଉଲା ମାଙ୍କଡ ହେଲା। ଆଉ ବାପା, ଆସିଲୁ ଆସିଲୁ ଏଇଠିକି ଟିକେ। ଏଇଆଟା। ହଁ, ତୁ ତ ଭାରି ଭଲ। ଠେଙ୍ଗାଟା କୁହାଗଲା ଭିତରେ ପଟୁ। ହଁ, ହେଇପଟକୁ ନା, ପୂର୍ବ ମୁହଁକୁ। ଆମ୍ବ ଗଛରେ ବାପା ଏଡେ ଏଡେ ପଣସ ଫଳିଛି, ଯା ଦେଖିକି ଆସିବୁ। ଆବେ